ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ଆପଣମାନଙ୍କୁ ବାଇପାଇ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛୁ ଓଟିଇଟି ଏକ୍ଜାମ୍ ବିଷୟରେ। ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଆମେ ଜଣାଇଥିଲୁ ଯାହାକି ଓଟିଇଟି ନୋଟିଫିକେସନ୍ ଆସିବାକୁ ଅଛି ନଭେମ୍ବର ଫାଷ୍ଟ ୱିକ୍ରେ। ତ କିଛି ନାହିଁ, ଏବେ ଆସିଯାଇଛି, ସେଥିପାଇଁ କିଛି ବ୍ୟସ୍ତ ହେବେନି। ତ ନୋଟିଫିକେସନ୍ ଆସିଯାଇଛି, ତ ନ୍ୟୁଜ୍ ମାଧ୍ୟମରେ, ଭେରାଇଟି ପ୍ରକାର ନ୍ୟୁଜ୍ ମାଧ୍ୟମରେ ଆସିଯାଇଛି, ଯାହାକି ନଭେମ୍ବର 12ରୁ ୱେବସାଇଟ୍ରେ ଉପଲବ୍ଧ ରହିବ। ଯାହାକି ଓଟିଇଟିର ଅଫିସିଆଲ ୱେବସାଇଟ୍ ଆପଣମାନେ ଜାଣିଥିବେ, bseodisha.ac.in। ତ ଏଇଟାରେ ଉପଲବ୍ଧ ରହିବ, ସେଇଟାରେ ଆପଣ ଚେକ୍ କରିକି ଜାଣିପାରିବେ। ତ ସେଇଠି ହିଁ ଆପଣ ଅନଲାଇନ୍ ଆପ୍ଲାଏ ମଧ୍ୟ କରିପାରିବେ। ତ ୟା ପରେ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତ ସେଗୁଡ଼ିକ ହେଉଛି କେମିତି ଆପ୍ଲାଏ କରିପାରିବେ ନିଜ ମୋବାଇଲରେ। ତ ଟୋଟାଲ୍ ପ୍ରୋସେସ୍ ଏଇଭଳି ରହିବ। ତ ବିନା କଷ୍ଟ କିଭଳି ଭାବରେ ଆପ୍ଲାଏ କରିପାରିବେ? ବିନା କଷ୍ଟ ମତଲବ ଡ୍ରାଫ୍ଟ କେବଳ ପଇସା ପଡ଼ିବ, ଆଉ କିଛି ଅନଲାଇନ୍ ପାଇଁ କିଛି ପଇସା ପଡ଼ିବ ନାହିଁ ଆପ୍ଲାଏ କରିବା ପାଇଁ। ତ ଏଇଭଳି ଭାବରେ ଆମେ ଭିଡ଼ିଓ ଅପଲୋଡ଼ କରିବୁ। ସେଥିପାଇଁ ଆପଣଙ୍କ ସହଯୋଗ ଯୋଗୁଁ ଆମେ ଇମ୍ପ୍ରୁଭମେଣ୍ଟ ହେଇପାରିଛୁ, ତ ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ତ ୟା ପରେ ଯେଉଁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି କିମ୍ବା ପାଇବେ, ତାହେଲେ ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ତା ସହିତ ଭିଡ଼ିଓଟିକୁ ଆପଣ ଯଦି ଭଲ ପାଉଛନ୍ତି, ତାହେଲେ ଲାଇକ୍ଟିଏ ଦେଇଦେବେ। ତ ଚାଲନ୍ତୁ, ତଥାପି ଆମେ ଦେଖିନେବା ୱେବସାଇଟ୍ରେ ତ କିଛି ଲିଙ୍କ୍ ଆସିଛି କି ନାହିଁ। ତ ଦେଖୁଛନ୍ତି, ମୁଁ ଆଗରୁ ସର୍ଚ୍ଚ କରିଦେଇଛି bseodisha.ac.in। ତ ଏଇଟା ହେଉଛି ଓଟିଇଟିର ଅଫିସିଆଲ ୱେବସାଇଟ୍। ତ ଦେଖୁଛନ୍ତି, ଏଠି ଆସେ ଲାଟେଷ୍ଟ ଅପଡ଼େଟ୍ରେ। ତ ଦେଖୁଛନ୍ତି ଲାଟେଷ୍ଟ ଅପଡ଼େଟ୍, ବର୍ତ୍ତମାନ ଲାଟେଷ୍ଟ ଅପଡ଼େଟ୍ରେ କିଛି ନାହିଁ। ତ ଏଇଟା 12 ତାରିଖରୁ ଉପଲବ୍ଧ ରହିବ, ସେଥିପାଇଁ କିଛି ବ୍ୟସ୍ତ ହେବେନି। ଆଉ ଗୋଟେ ୟାର ଅଫିସିଆଲ ୱେବସାଇଟ୍ ରହିଛି, ତ ମୁଁ ଆପଣଙ୍କୁ ଟାଇପ୍ କରିକି ଦେଖିଦେଉଛି। ତ ଆପଣ ଜାଣିଥିବେ ଯଦି ଭଲ କଥା, bseodisha.nic.in। ତ ଏଇଟା ମଧ୍ୟ ତାର ଆଉ ଗୋଟେ ୱେବସାଇଟ୍। ତ ଏଇ ଦୁଇଟି ୱେବସାଇଟ୍ରେ ଉପଲବ୍ଧ ରହିବ। ତ ଦେଖୁଛନ୍ତି, ଏଇଠି ସବୁଠୁ ତଳେ ଓଟିଇଟି ଏକ୍ଜାମିନେସନ୍ ଯେଉଁ ଅପସନ୍ଟି ଦେଖାଉଛି, ନ୍ୟୁ ଅପସନ୍, ତା ଉପରେ କ୍ଲିକ୍ କଲେ କ୍ଲିକ୍ ହେଇଯାଉଛି, କିନ୍ତୁ ଲିଙ୍କ୍ କିଛି ଏଥିରେ ଉପଲବ୍ଧ ରହୁନି। ତ ଏହା ମଧ୍ୟ 12 ତାରିଖଠୁ ଉପଲବ୍ଧ ରହିବ। ତ ଠିକ୍ ଅଛି, ତ ଏତିକି ହିଁ ଭିଡ଼ିଓରେ ଏତିକି। ତ ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ଛୋଟ ଲାଇକ୍ ଟିକେ ଦେଇଦେବେ। ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ଭୁଲିବେନି। ତାହେଲେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବନ୍ଦେ ମାତରମ୍।